Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପଞ୍ଚମ ଶ୍ରେଣୀ ଇଂଲିଶ ବୁକ୍ର ଯେଉଁ ଫଲୋ ଅପ୍ ଲେସନ୍ ରହିଛି, ଲେସନ୍ 2ର "How Clever Small Children Are", ସେଇ ବିଷୟରେ ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ କହୁଛି 1 number, What is the story about? ଏହି ଗପଟି କେଉଁ ବିଷୟରେ ନା the story is about the cleverness of a 3 years boy. ଏଇ ଷ୍ଟୋରିଟା କାହା ବିଷୟରେ? ଗୋଟେ ଚତୁର ବାଳକ ବିଷୟରେ, ଯେଉଁଟା 3 ବର୍ଷର ବାଳକ, ଚତୁର ଚତୁର ବାଳକ ବିଷୟରେ। 2 number, What is the son's name? ପୁଅର ନାମ କ'ଣ ଥିଲା? The son's name is Pintu. ପୁଅର ନାମ ଥିଲା କ'ଣ? ପିଣ୍ଟୁ। Did Pintu have any health problems? How do you know? ପିଣ୍ଟୁର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା କି? ତୁମେ କିପରି ଜାଣୁଛ? Yes, Pintu had a some health problems. ପିଣ୍ଟୁର କିଛି ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଥିଲା। Because କେମିତି ଜାଣିଲୁ ଆମେ ନା we know his from father's wish to give him medicine. ଯେହେତୁ ତା ବାପା ତାକୁ ମେଡ଼ିସିନ ଖାଇବାକୁ ଦେବାକୁ ଚାହୁଁଥିଲେ, ତେଣୁ ଆମେ ଜାଣୁଛୁ କି ତାର କିଛି ରୋଗ ହେଇଥିବା ହେତୁ ତ ସେ ମେଡ଼ିସିନ ଖାଉଛେ ନା, ତ ଏଥିପାଇଁ। 4 number, What was the father's novel plan? ବାପାଙ୍କର ନୂଆ ଯୋଜନା କ'ଣ ଥିଲା ନା father knew well that Pintu would not take the bitter tablet. Father knew well that, ବାପା ଭଲ ଭାବରେ ଜାଣିଥିଲେ ପିଣ୍ଟୁକୁ ଯେଉଁ ପିତା ମେଡ଼ିସିନ ଭଲ ନୁହଁ। So he thought of novel plan to put the tablet inside a ripe banana and gave it Pintu to eat. ତେଣୁ ସେ ଗୋଟେ ବୁଦ୍ଧି ଭାବିଲେ କି ଟ୍ରିକ୍ ଭାବିଲେ କି ମୁଁ ଯାଉଛି ପାଚିଲା କଦଳୀ ଭିତରେ ଏଇଟାକୁ ଫୋପାଡ଼ି ପଶେଇକି ପିଣ୍ଟୁ ଖାଇବାକୁ ଦେଲେ ସେ ଖାଇଦେବ। Pintu would eat it easy. He like banana very much. Pintu ମଧ୍ୟ ସହଜରେ ଖାଇଦେବ, କାରଣ ତାକୁ ବହୁତ ଭଲ ଲାଗେ ବାନାନା, ତେଣୁ ସେ ଖାଇଦେବ। What did he put inside the ripe banana? ସେ ପାଚିଲା କଦଳୀ ଭିତରେ କ'ଣ ଦେଖିଲେ ନା he put the tablet inside the ripe banana. ସେ ସେଇ ପାଚିଲା କଦଳୀ ଭିତରେ କ'ଣ ରଖିଲେ? ଟ୍ୟାବଲେଟ୍ଟି ରଖିଦେଲେ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? ତାପରେ ଯିବା 6 ନମ୍ବର ଯିବା। Did Pintu eat the tablet with the banana? Pintu କଦଳୀ ସହ ବଟିକା ଖାଇଲା କି? No, Pintu did not eat the tablet with banana. Pintu କଦଳୀ ସହ ବାନାନା ଯେଉଁ କଦଳୀ ସହ ମେଡ଼ିସିନ ଖାଇଲା, ଟ୍ୟାବଲେଟ୍ ଖାଇଲା ନାହିଁ। Who is clever, father or son? କିଏ ଚତୁର, ବାପା କିମ୍ବା ପୁଅ? ନା the son is clever. ପୁଅ ହେଉଛି ଚତୁର। Did Pintu know that the things inside the banana was a medicine? କଦଳୀ ଭିତରେ ଥିବା ଜିନିଷ ଔଷଧ ବୋଲି ପିଣ୍ଟୁ ଜାଣିଥିଲା କି? No, Pintu did not know that the things inside the banana was a medicine. He thought it to a seed. ନା, ପିଣ୍ଟୁ ଜାଣିନଥିଲା ତା ଭିତରେ କ'ଣ ମେଡ଼ିସିନ ଅଛି ବୋଲି। ସେ ଭାବୁଥିଲା କ'ଣ ଗୋଟେ ମଞ୍ଜି ଅଛି, ତାକୁ ଖାଇକି ଫୋପାଡ଼ି ଦେଲା, ତାକୁ ନ ଖାଇକି ଫୋପାଡ଼ି ଦେଲା। ବୁଝିହେଉଛି ତ? ତାପରେ 5 ନମ୍ବର ଯିବା, ରାଇଟିଂ ଲେଖିବା। କହିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। Answer the following questions. କହିଲା, Who are there in the text? ପାଠ ବିଷୟରେ କିଏ କିଏ ଅଛନ୍ତି ନା there are a father and his 3 years son into the next in the text. ଏଇ ଯେଉଁ ବିଷୟରେ ସେ ତା ବାପା ଆଉ 3 ବର୍ଷର ପୁଅ ଅଛନ୍ତି। What is the name of the boy? ବାଳକର ନାମ କ'ଣ ଅଟେ? The name of the boy is Pintu. ବାଳକର ନାମ କ'ଣ ଥିଲା? ପିଣ୍ଟୁ ଥିଲା। Who is clever? କିଏ ଚତୁର ଥିଲା? Son is clever. Whom do you like, father or son? ତୁମେ କାହାକୁ ପସନ୍ଦ କରୁଛ ନା I like the son because he is clever. ସେ ବହୁତ ଚତୁର ଥିଲା। ବୁଝି ହେଉଛି? ତାପରେ ଯିବା ସେକ୍ସନ୍ 3। କହିଲା, Read below that the father tells his wife about the incident and fill in the gaps. ଆମେ କରିପାରିବା, ଯେଉଁଟା ଡ୍ୟାସ୍ ଦେଇଛି ସେଇଟା ଆମେ କରିଦେଉଛେ, ତୁମେ ଦେଖିନେବ। କହିଲା, Do you know that happen today morning? ତା ସ୍ତ୍ରୀ କହୁଛି, ତୁମେ ଜାଣିଛ ସକାଳେ କ'ଣ ହେଲା? I wanted to give medicine to our son Pintu. ମୁଁ ମେଡ଼ିସିନ ଦେବାକୁ ଚାହୁଁଥିଲି କାହାକୁ? ଆୱାର ପୁଅ ବା ପିଣ୍ଟୁକୁ ଦେବାକୁ ଚାହୁଁଥିଲି। I put the tablet inside a ripe banana. ମୁଁ ସେଇ ଟ୍ୟାବଲେଟ୍ଟାକୁ ପାଚିଲା କଦଳୀ ଭିତରେ ରଖିଦେଇଥିଲି। Then I gave it to Pintu to eat. ତେଣୁ ତାପରେ ପିଣ୍ଟୁ ଖାଇବାକୁ ମଧ୍ୟ ଦେଇଥିଲି ସେ banana. He went out and ate the banana. ଆଉ ସେ ନେଇଗଲା ଆଉ ଖାଇଥିଲା ମଧ୍ୟ। When he came back, ଯେତେବେଳେ ସେ ଘରକୁ ଫେରିଲା, I asked, ମୁଁ ତାକୁ ପଚାରିଲି, Did you eat the banana? ତୁମେ କଦଳୀ ଖାଇଛ କି? ତୁ କଦଳୀ ଖାଇଛୁ କି? Do you know what he said? ତୁମେ ଜାଣିଛ ସେ କ'ଣ କହିଲା? ନା he said, ସେ କହିଲା, he had eaten the banana, but there was a seed inside it and he threw it out. ସେ କହିଲା କ'ଣ, ହଁ ମୁଁ ବାନାନା ଖାଇ ଦେଇଛି, ବଟ୍ ସେଥିରେ ଗୋଟେ ମଞ୍ଜି ଥିଲା ଯେଉଁଟାକି ମୁଁ ଫୋପାଡ଼ି ଦେଇଛି। See how clever is your son. ଦେଖ ଆମ ପୁଅଟା କେତେ ଚତୁର ଅଟେ। ବୁଝିପାରୁଛ ତ ନା କିଛି ଅସୁବିଧା ହେଲା?
ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.